ଦର୍ଶକ ବନ୍ଧୁ, ବ୍ୟାପକ ମାତ୍ରାରେ ଭାରତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଏହାର ସୀମାକୁ ନେଇ। ଆମେ ସମସ୍ତେ ଜାଣିଛେ, ଲଗାତାର ଗୋଟିଏ ପଟରୁ ସୀମାରେ ଷଡ଼ଯନ୍ତ୍ର କରୁଛି ଚୀନ, ଅନ୍ୟ ପଟରୁ ପାକିସ୍ତାନ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୀମା ଅଞ୍ଚଳ ହେଲା ବାଂଲାଦେଶକୁ ନେଇ। ତେଣୁ ବ୍ୟାପକ ମାତ୍ରାରେ ଏହା ଚିନ୍ତା କରାଯାଉ କି ଭାରତର ସୀମାକୁ ସୁରକ୍ଷା କରିବା ପାଇଁ ଏକ ରକମ ଏହାର ନିର୍ଦ୍ଧାରିତ ସୀମାରେ ପ୍ରତିବନ୍ଧକ ଦ୍ୱାର ବୋଲି କୁହାଯାଉ ବା ଏମିତି ବୁଝାଯାଉ କି ଏକ ନିର୍ଦ୍ଧାରିତ ଯେ ଏହା ହିଁ ଦେଶର ସୀମା, ଏ ନେଇ ଏକ ବିଧିବଦ୍ଧ ବ୍ୟବସ୍ଥାକୁ ଯଦି କରିଦିଆଯାଏ, ତାହେଲେ ସମ୍ଭବତଃ ଭାରତର ସୀମା ଏତିକି, ଏଇ ଅନୁଯାୟୀ ହିଁ ବିବେଚନା ହେବ। ଆପଣମାନେ ଯଦି ସମ୍ବିଧାନକୁ ଦେଖିଥିବେ, ସମ୍ବିଧାନର ମୁଖପତ୍ର ପରେ ପରେ ଭାରତର ସୀମାକୁ ନେଇ ଏହା ଉପରେ ଉଲ୍ଲେଖ ରହିଛି। ଏ ପ୍ରସଙ୍ଗ ଏଇଥିପାଇଁ କୁହାଯାଉଛି କି ପ୍ରାୟ ପ୍ରାୟ ଆଉ 2 ବର୍ଷ ଭିତରେ ଭାରତ ବାଂଲାଦେଶ ପାକିସ୍ତାନ ସୀମାକୁ ମୋଟାମୋଟି ଭାବରେ ସଜାଡ଼ି ଦେଇଥିବ। ଫଳରେ ନା ତ ଏଥିନେଇ କୌଣସି ପ୍ରକାରର ବିଶୃଙ୍ଖଳା, କୌଣସି ପ୍ରକାରର ବୟାନବାଜି ବା ସୀମାପାର ଘଟଣା ଦେଖାଯିବ ନାହିଁ, ଯାହାକୁ ଫେନ୍ସିଂ ବୋଲି କୁହାଯାଏ। ଏବେ ଏ ପ୍ରସଙ୍ଗକୁ ଉତ୍ଥାପନ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଯଦି ଦିଆଯାଏ, ଉଦାହରଣ ଅନୁଯାୟୀ 1980 ମସିହାରେ ଆମେରିକାରେ ରାଷ୍ଟ୍ରପତି ଥିଲେ ରୋନାଲ୍ଡ ରେଗାନ। ରୋନାଲ୍ଡ ରେଗାନଙ୍କର ଏକ ବୟାନ, ଯାହା ସମ୍ଭବତଃ ଆଜି ବି ଉପଯୁକ୍ତ ମନେ ହୁଏ। ସେ କହୁଥିଲେ କି ଯେଉଁ ଦେଶର ଭୌଗୋଳିକ ସୀମା ନିର୍ଦ୍ଧାରିତ ନାହିଁ ବା ସୀମାକୁ ନେଇ ସମସ୍ୟା ରହିଛି, ଏହାକୁ ଦେଶ ଅନ୍ତର୍ଭୁକ୍ତ କରିବା ବା ଦେଶ ତାଲିକାରେ ଅନ୍ତର୍ଭୁକ୍ତ କରିବା କଷ୍ଟକର ବ୍ୟାପାର ବା ମୋଟାମୋଟି ଗ୍ରହଣୀୟ ନୁହେଁ। ରେଗାନଙ୍କର ଯେଉଁ କେତେକ ନୀତି, ଏହି ନୀତି ଭିତରୁ ସୀମା ସୁରକ୍ଷା ନୀତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ବହୁ ଭାବରେ ପରବର୍ତ୍ତୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନୁସରଣ କରିଥିଲେ। କାରଣ ଲଗାତାର ଆମେରିକା ମେକ୍ସିକୋ ଦ୍ୱାରା ପ୍ରଭାବିତ, ଡ୍ରଗ୍ସ କୁହାଯାଉ, ମାନବ ତସ୍କରୀ କୁହାଯାଉ, ଦୁନିଆ ପ୍ରକାରର ଚୋରା ଚାଲାଣ କୁହାଯାଉ, ଯାହାକି ଆମେରିକାକୁ ମେକ୍ସିକୋ ଦ୍ୱାରା ଇତସ୍ତତ କରିଦିଆଯାଏ। ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏକ ବିରାଟ ପ୍ରାଚୀର ମେକ୍ସିକୋ ପଟକୁ ନିର୍ମାଣ କରିବା ପାଇଁ ଚାହିଁଥିଲେ, ଯାହାକି ଆମେରିକା ଏବଂ ମେକ୍ସିକୋର ଯେଉଁ ସୀମାରେ ଏକ ବିରାଟ ପ୍ରାଚୀର ହୋଇଥାନ୍ତା। କିନ୍ତୁ ଏହା ସଫଳ ହେଲା ନାହିଁ। ଆମେରିକାର ଆଉ ଏକ ସୀମା କାନାଡ଼ାକୁ ଲାଗିଛି, କିନ୍ତୁ ଏଥିପାଇଁ ଆମେରିକା କୌଣସି ପ୍ରକାରର ବିପଦ ସହଜରେ ବାରିପାରିନଥାଏ। କିନ୍ତୁ ମେକ୍ସିକୋ ସୀମା ସମ୍ଭବତଃ ଆମେରିକା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଏଇଭଳି ପାକିସ୍ତାନ କଥା ଯଦି ଦେଖିବା, ତାହେଲେ ଯେଉଁ ଲମ୍ବା ସୀମା ଭାରତ ପାକିସ୍ତାନ ମଧ୍ୟରେ ରହିଛି, ବ୍ୟାପକ ମାତ୍ରାରେ ଅନୁପ୍ରବେଶକାରୀ ହୁଅନ୍ତୁ, ଆତଙ୍କବାଦୀ ହୁଅନ୍ତୁ, ଡ୍ରଗ୍ସ ହଉ, ମାନବ ତସ୍କରୀ ହଉ, ଏଥିରେ ଯେଉଁଭଳି ଭାବରେ ସୀମା ପାର କରି ଭାରତ ଭିତରକୁ ଏମାନେ ପଶି ଆସନ୍ତି, ଏବେ ଏହାକୁ ମୋଟାମୋଟି ବନ୍ଦ କରିଦେବାର ଯୋଜନା ଭାରତ ସରକାର ଗ୍ରହଣ କରିଥିବା ଜଣାପଡ଼ିଛି। ଏବେ ଆଉ ଏକ ନୂଆ ପଦ୍ଧତି ଆସିଛି। ଏହି ପଦ୍ଧତି ହେଲା ଡ୍ରୋନ୍ର ବ୍ୟବହାର। ତ ଡ୍ରୋନ୍ ଜରିଆରେ ଡ୍ରଗ୍ସର ବ୍ୟାପାର ବହୁ ଭାବରେ କରାଯାଉଥିବାର ମଧ୍ୟ ନିକଟରେ ଅଭିଯୋଗ ଆସିଛି, ରିପୋର୍ଟ ମଧ୍ୟ ଏନେଇ ଆସିଛି। ଏପରିକି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶଦାତା ମଧ୍ୟ ଏ ସମ୍ବନ୍ଧରେ ଉଲ୍ଲେଖ କରି କହିଛନ୍ତି କି ଆମେ ଡ୍ରୋନ୍ ବ୍ୟବହାର କରୁଛୁ। ତେଣୁ ସମ୍ଭବତଃ ଦୁଇ ପ୍ରକାର, ଆକାଶ ସୀମା ଏବଂ ସ୍ଥଳ ସୀମା, ଏହି ସୀମାରେ ଯେଉଁଭଳି ଅନୁପ୍ରବେଶ ଲଗାତାର ଘଟିଛି, ଏଇଥିପାଇଁ ଭାରତ ସରକାର ଚାହିଁଛନ୍ତି କି ବାଂଲାଦେଶ ପଟକୁ ଏବଂ ପାକିସ୍ତାନ ପଟକୁ ଯେଉଁ ସୀମା ରହିଲା, ଏହାକୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରିଦିଆଯିବ, ଯାହାକୁ ଫେନ୍ସିଂ ବୋଲି କୁହାଯାଏ। ମୋଟାମୋଟି ଏହା ଇସ୍ରାଏଲର ରଣନୀତି ଦ୍ୱାରା ପ୍ରସ୍ତୁତ। ଇସ୍ରାଏଲରେ ମଧ୍ୟ ସେମିତି ସୀମାକୁ ଏକ ରକମ ଅତି କଡ଼ାକଡ଼ି ଭାବରେ ବନ୍ଦ କରିଦିଆଯାଇଛି, ପ୍ରତିରୋଧ କରାଯାଇଛି। ଫଳରେ ସହଜରେ ଏଠାକୁ କେହି ପ୍ରବେଶ କରିବାର ସମ୍ଭାବନା ରହେ ନାହିଁ। ଏପରିକି ଯଦି ଆମେ ଗୃହମନ୍ତ୍ରୀ ଅମିତ ଶାହଙ୍କର ବୟାନକୁ ଦେଖିବା, ତାହେଲେ ଏଠାରେ କେବଳ ସୀମାକୁ ପ୍ରାଚୀର ବା ତାରଜାଲି ଦେଇ ନିର୍ଦ୍ଧାରିତ କରିବାର ଯେଉଁ ପ୍ରକ୍ରିୟା ରହିଛି, ତାହା କଲେ ଚଳିବ ନାହିଁ। ଏଥିପାଇଁ ବର୍ଡର ସିକ୍ୟୁରିଟି ଫୋର୍ସର ବ୍ୟାପକ କ୍ଷମତା ମଧ୍ୟ ଆବଶ୍ୟକ। ଏଇଥିପାଇଁ 2021 ମସିହାରେ ବିଏସ୍ଏଫ୍କୁ 50 କିଲୋମିଟର ଯାଏଁ ଦୌଡ଼ି ଲୋକଙ୍କୁ ଗିରଫ କରିବା, ସନ୍ଦେହ ଲୋକଙ୍କୁ ଆରେଷ୍ଟ କରିବା, ଏଭଳି କ୍ଷମତା ଦିଆଯାଇଥିଲା, ଯାହାକୁ ପଞ୍ଜାବ ସରକାର ବିରୋଧ କରିଥିଲେ। ତେଣୁ ମୋଟାମୋଟି ଭାବରେ ଧରାଯାଉ ସୀମା ହୁଗୁଳା ରହିଛି, ଜଣେ ଲୋକ ଚାଲି ଆସିଲା। ଏହା ପୂର୍ବରୁ ବିଏସ୍ଏଫ୍ର ଯେଉଁ କ୍ଷମତା ଥିଲା, ଏହା ଥିଲା 15 କିଲୋମିଟର ପର୍ଯ୍ୟନ୍ତ। 15 କିଲୋମିଟର ଭିତରେ ଯଦି ଏହି ଲୋକ ବିଏସ୍ଏଫ୍ ହାତରେ ନ ପଡ଼େ, ତାହେଲେ ଭିଡ଼ ଭିତରେ ହଜିଯିବାର ସମ୍ଭାବନା ରହିଛି। ଏବଂ ପରବର୍ତ୍ତୀ ଯେଉଁ ସୀମା ରହିଲା, ଏହା ସ୍ଥାନୀୟ ପୋଲିସର ଥିଲା। ପୋଲିସ ଯେତେବେଳେ ପର୍ଯ୍ୟନ୍ତ ଜାଗ୍ରତ ହେବ, ଲୋକକୁ ଗିରଫ କରିବ, ସେତେବେଳେ ପର୍ଯ୍ୟନ୍ତ ବହୁ ବିଳମ୍ବ ହୋଇଯାଇଥିବ। ଏଇଟିକୁ ନଜର ରଖାଯାଇ ସୀମାରେ କାର୍ଯ୍ୟ କରୁଥିବା ବର୍ଡର ସିକ୍ୟୁରିଟି ଫୋର୍ସକୁ କ୍ଷମତା ଦିଆଯାଇଥିଲା କି 50 କିଲୋମିଟର ପର୍ଯ୍ୟନ୍ତ ସେମାନେ ଅପରେସନ ଜାରି ରଖିପାରିବେ, ଲୋକକୁ ଗିରଫ ମଧ୍ୟ କରିପାରିବେ। ଏବଂ ପ୍ରାୟ ଗୁଜୁରାଟ ଏମିତି ଏକ ରାଜ୍ୟ ଯେଉଁଥିରେ ବର୍ଡର ସିକ୍ୟୁରିଟି ଫୋର୍ସକୁ 80 କିଲୋମିଟର ପର୍ଯ୍ୟନ୍ତ କ୍ଷମତା ଦିଆଯାଇଛି ସେମାନଙ୍କର ଅପରେସନ ପାଇଁ। ଏଭଳି ସ୍ଥିତିରେ ସୀମା ସୁରକ୍ଷାରେ ସିକ୍ୟୁରିଟି ସିଗ୍ନାଲ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ, ଯାହାର ବିକାଶ ଭାରତ ସରକାର କରିବା ପାଇଁ ଚାହୁଁଛନ୍ତି। ଏବଂ ଡ୍ରୋନ୍କୁ କେମିତି ପ୍ରତିହତ କରିବ, ଏନେଇ ଆଣ୍ଟି ଡ୍ରୋନ୍ ମସିନାରୀର ମଧ୍ୟ ବ୍ୟାପକ ସୀମାରେ ମୁତୟନ କରାଯିବାର ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ବାଂଲାଦେଶ ପଟରେ ଯଦିଓ ଆତଙ୍କବାଦୀର ସମସ୍ୟା ନାହିଁ, କିନ୍ତୁ ଅନୁପ୍ରବେଶକାରୀଙ୍କର ବ୍ୟାପକ ମାତ୍ରାରେ ସମସ୍ୟା ଥିବାରୁ ବାଂଲାଦେଶ ଏବଂ ପାକିସ୍ତାନ ଉଭୟ ସୀମାକୁ ଏବେ ସରକାର ରୀତିମତ ବନ୍ଦ କରିଦେବାର ଯୋଜନାରେ ଆଗେଇ ଯାଉଥିବାର କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।